ଏଇ ଯେଉଁ ସୁନ୍ଦର ଜଙ୍ଗଲଟି ଦେଖୁଛନ୍ତି, ଆଗରୁ ଏଠି ପରା ବହୁତ କମ୍ ଲୋକ ରୁହନ୍ତି। ରାସ୍ତା ବି ଏତେ ସୁନ୍ଦର ନଥିଲା। ଏଇ ବଣରେ ଖାଲି ହିଂସ୍ର ଜୀବଙ୍କର ଭର୍ତ୍ତି। ଏଇ ଦେଖୁନାହାନ୍ତି କେମିତି ଗଧିଆଟା ଆଁ କରି ଚାହିଁଛି। ଥରେ ଜଣେ ଲୋକ ତାଙ୍କ ପରିବାର ସହ ଏଇ ବାଟ ଦେଇ କୋଣାର୍କ ଯାଉଥିଲେ। ବାଟରେ ତାଙ୍କ କୁନି ପୁଅକୁ ଶୁଶୁ ଲାଗିଲା। ସେ ଗାଡ଼ିରୁ ଅଟକାଇ ତାକୁ ଟିକିଏ ଦୂରକୁ ଶୁଶୁ କରିବାକୁ ନେଇଗଲେ। ପିଲାଟି ଶୁଶୁ କରିବାକୁ ବସିଛି କି ନାହିଁ, ଗୋଟେ ଗଧିଆ କୁଆଡ଼େ ଥିଲା ତାଙ୍କ ଆଡ଼କୁ ମାଡ଼ି ଆସିଲା ଏବଂ ପୁଅକୁ ଝାମ୍ପି ନେଲା। ବାପା ମା ଦୁଇ ଜଣ ଯାକ ମୁଣ୍ଡ ବାଡ଼େଇ କାନ୍ଦିଲେ। ପିଲାକୁ ଖୋଜିଲେ। ସେଇପଟେ ଦେଇ ଗଧ ଗଧୁଣୀ ଯାଉଥିଲେ। ସମସ୍ତେ କୁହନ୍ତି ଗଧମାନଙ୍କର ଟିକେ ଅକଲ ଟିକେ କମ୍, କିନ୍ତୁ ସେଦିନ ତାଙ୍କ ଅକଲ ଠିକ୍ କାମ ଦେଲା। ସେମାନେ ତାଙ୍କ ବାପା ମାଆକୁ ମାଟିରେ ଗୋଟେ ବଡ଼ ପୁଅ ଗଢ଼ିବା ପାଇଁ କହିଲେ। ସେମାନେ ଝଟସେ ଗଢ଼ିଦେଲେ। ଗଧ ଗଧୁଣୀ ତାକୁ ପିଠିରେ ବସେଇ ଜଙ୍ଗଲକୁ ନେଇଗଲେ। ଦେଖିଲେ ଗଧିଆ ପାଖରେ ପିଲାଟି ବସି କାନ୍ଦୁଛି। ଗଧିଆ ତାକୁ ନଖ ମାରି ଘାଇଲା କରୁଛି। ଗଧୁଣୀ ଗଛ ଉହାଡ଼ରେ ଛକି ରହିଲା ଓ ପିଲାଙ୍କ ପରି କାନ୍ଦିଲା। ଗଧ ପଛପଟୁ ଛୁଆ ଆଡ଼କୁ ଗଲା। ଗଧିଆ ଭାବିଲା, ମୋର ବୋଧେ ପୁଣି ଗୋଟେ ଶିକାର ଆସିଗଲା। ସେ।